ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ଉଠିକି ଠାକୁରଙ୍କୁ ଟିକେ ପ୍ରଣାମ କରିକି ଏ ଝିଅକୁ ସ୍କୁଲ ଫୁଲ ଛାଡ଼ି ମୁଁ ଏଠି ଟିକେ ପେପର ପଢ଼ୁଛି। ଆଉ ଆଜି ସକାଳ ଯାହା ବି ବ୍ରେକଫାଷ୍ଟ କରିଥିଲି, ମୁଁ କିଛି ଦେଖେଇ ପାରିନି। ଏଠି ମୋର ପେପର ପଢ଼ା ସରିଯାଇଛି। ତ ଆଜି ଭାବୁଛି ଟିକେ ଡ୍ରେସ୍ ପତ୍ର ସବୁ ସଫାସଫି କରିଦେବି, କାରଣ ବହୁତ ଦିନ ସଫାସଫି କିଛି କରିନି। ତ ଜଲ୍ଦି ଜଲ୍ଦି କାମ ଟିକେ ସାରିଦେବି, ଆଉ ତାପରେ ଯାଇକି ରୋଷେଇବାସ କରିବି। ଆଜି ତ ମୋର ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା। ଆଉ ଲଞ୍ଚ ଟିକେ ଅରୁଆ ଭାତ, ଡାଲମା ଆଉ ଗୋଟେ କ'ଣ ଭାଜିଦେବି। ଭାଜିଲା ପରେ ଝିଅକୁ ସ୍କୁଲରୁ ଆସିଲା ପରେ ଆମେ ଖାଇବା ପିଇବା କରିବୁ। ତାପରେ ଦେଖିବା ସନ୍ଧ୍ୟାକୁ ଯଦି ହେବ ଟିକେ ମାର୍କେଟ ଯିବାର ଅଛି, ଯଦି ହେବ ଆମେ ଟିକେ ମାର୍କେଟ ବି ଯିବୁ। ଏବେ ସବୁ ଯାହା ଯେମିତି କାମ ଥିଲା ସବୁ ସାରିକି ଆସିକି ମୁଁ ଏଠି ଅରୁଆ ଭାତ ବସେଇଛି ଆଉ ଏପଟେ ଡାଲମା ବି ବସେଇଛି, କାରଣ ଶୁକ୍ରବାର ତ ଅବଭିୟସଲି ଅରୁଆ ଭାତ ଡାଲମା ହିଁ ଖାଇବାକୁ ପଡ଼ିବ। ଆଉ ଆଜି ମୁଁ ହାଣ୍ଡିରେ କରିଛି, କାରଣ ପ୍ରେସର ଡାଲମା କାହିଁକି ବାଗ ଲାଗୁନି, ତ ସେଥିପାଇଁ ଆଜି ମୁଁ ହାଣ୍ଡିରେ କରିଛି। ଆଉ କ୍ୱାଣ୍ଟିଟି ବି ବହୁତ କମ୍ କରିଛି, କାରଣ ତା ବାବାଙ୍କର ଆଜି ଗୋଟେ କେଉଁଠି ବାହାରେ ଖାଇବାର ଅଛି, ତ ସିଏ ଆଜି ଘରକୁ ଆସିବେନି ଖାଇବା ପାଇଁ। କେବଳ ଆଜି ଆମେ ମା ଝିଅ ଖାଇବୁ। ସେଥିପାଇଁ ଅରୁଆ ଭାତ, ଡାଲମା, ଟିକେ ଭେଣ୍ଡି ଆଳୁ ବି।
ମୋର ଏଠି ଭେଣ୍ଡି ଆଳୁ ଭଜା ବି ହେଇଗଲାଣି।
ଭଜା ବି ଆମର ହେଇଗଲାଣି। ଝିଅ ଆସିଲା ମାନେ ଆମେ ଖାଇଦେବୁ। ଆଉ ମୁଁ ଗୋଟେ ପାର୍ସଲ ମଗାଇଥିଲି, ତ ଦେଖିବାକୁ ଗୋଟେ ପାର୍ସଲ ଆଜି ଆସି ପହଞ୍ଚି ଯାଇଛି। ତିନି ଚାରିଟା ପାର୍ସଲ ମଗାଇଥିଲି, କିନ୍ତୁ ଆଜି ଗୋଟେ ଆସିଛି। ଦେଖିବା ତା ଭିତରୁ କ'ଣ ବାହାରୁଛି। ଝିଅ କହିଲା ମୁଁ ଆଜି ଅନବକ୍ସିଂ କରିବି, ତ ସିଏ ନେଇକି ଖୋଲିକି ଦେଖୁଛି ତା ଭିତରୁ କ'ଣ ବାହାରୁଛି ଦେଖିବା। ଆଚ୍ଛା, ତ ହ୍ୟାଣ୍ଡ ବ୍ଲେଣ୍ଡରଟା ଏଇଟା। କଫି ବ୍ଲେଣ୍ଡର ବି ଆସିଯାଇଛି। ଆଉ ଘରେ ବି ପୁରା ଆମର କ୍ଷୀର ଥିଲା ଆଉ କଫି ବି ଥିଲା। ତାହେଲେ ଡେରି କିଛି ନ କରିକି ସିଧା ନେଇଯାଇଲି, ଏଠି ଗରମ କ୍ଷୀର କରିଦେଇଛି, ତାପରେ ଚିନି ପକାଇ ଦେଇଛି। ଆଉ ଏଠି କଫି ପାଉଡ଼ର ପକାଇକି ସେ ବ୍ଲେଣ୍ଡରରେ ପୁରା ଭଲସେ ବ୍ଲେଣ୍ଡ କରିଦେଉଛି। ତାପରେ ଦେଖନ୍ତୁ ଉପରେ କେତେ ସୁନ୍ଦର ଭାବରେ ତାର ସବୁ ଫେଣ ଫେଣ ପୁରା ହେଇଯାଇଛି। ଏବେ ଗୋଟେ କପ୍ରେ ଢାଳିକି କଫିର ମଜା ନେବା। ଆଉ ଏବେ ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି କଫି ହେଇଯାଇଛି। ଆଉ ମୁଁ ଟିକେ କଫି ନେଇକି ପଳେଇ ଆସିଛି ବାହାରକୁ, ବାହାରେ ବସିକି କଫିର ମଜା ନେବି। ଆଉ ଆପଣମାନେ ବି ଆପଣଙ୍କର ଚା କିମ୍ବା କଫିର ମଜା ନିଅନ୍ତୁ। ଆଉ ମୋତେ ମୋ ଝିଅକୁ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇକି ଆସିଛି। ଆଉ ଏବେ ମୁଁ ଗେଟ୍ ଫାଷ୍ଟ ମୁଁ ଆପଣଙ୍କୁ ତଳର ଭ୍ୟୁ ଆଜି ଆସନ୍ତୁ, ମୁଁ ମୋର ତଳର ଭ୍ୟୁଟା ଦେଖାଉଛି। ସବୁବେଳେ ବାଲକୋନିରେ ଦେଖାଏ, ଆଜି ମୁଁ ତଳକୁ ଆସି ତଳ ମୁଁ କେମିତି ଦେଖାଉଛି ସବୁ କେମିତି ଗଛ ଲାଗିଛି। ବେଶୀ କିଛି ଗଛ ନାହିଁ, କେବଳ ଏଠି ଦେଖନ୍ତୁ ପୋଟଳ ଗଛ ଗୋଟେ ଲାଗିଛି ଆଉ କଲରା ଗଛଟା ବି ଦେଖ ତାପରେ କେମିତି ମାଡ଼ି ଯାଇଛି। ଆଉ ମୁଁ ତ କିଛି ଲଗେଇନି, ସେ ତାର ମନୁ ମନୁ ଉଠି ଯାଇଛି। ପୋଟଳ କେମିତି ଦୁଇ ଚାରିଟା ହେଉଛି, କଲରା ବି ଗୋଟେ ଗୋଟେ କେମିତି ହେଉଛି। ଆଉ ସେମିତି ସେମିତି ଭଣ୍ଡା ଗଛ କିନ୍ତୁ ଦେଖନ୍ତୁ, ଭଣ୍ଡା ପୁରା ନେଚି ଦେଇଛି, ଯେତିକି ଯାହା ଖିଆ ହେଉଛି ଆଉ ସବୁ ଯାହା ଏମିତି ବାରିକି ଦେଇଦେଉଛି। ଆଉ ଏଠି ତ ମୋ ଗାଡ଼ି ଥୁଆ ହେଇଛି, ମୁଁ ବି ଯାଉଛି ଉପରକୁ। ମୁଁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଏବେ କିନ୍ତୁ ମୁଁ ଟିକେ ଫାଷ୍ଟ ଫାଷ୍ଟ ତ ଟିକେ ଏତେ କ'ଣ କରିବି କିଛି ଜାଣିପାରୁନି। ଆଉ କିନ୍ତୁ ଆପଣ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଏଠି ଦେଖନ୍ତୁ ଝିଅର ଡ୍ୟାନ୍ସ କ୍ଲାସ୍ରେ ରିହର୍ସାଲ୍ ଚାଲିଛି। ତେବେ ଭିଡ଼ିଓଟି ଆଜି ଏଇଠି ସମାପ୍ତ କରିବା। ପୁଣି କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ତ ଟିକେ ନିହାତି ଭାବରେ କରିଦିଅନ୍ତୁ।